ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଧନ୍ୟବାଦ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାର ବିଧାୟକ ଶୋଭିକ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯାଇ ଆୟୋଜିତ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସୁକିନ୍ଦାର ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆଜି ଧନ୍ୟବାଦ ଜଣାଇବାର କାର୍ଯ୍ୟକ୍ରମ ଥିଲା। ସର୍ବ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାର ଆଜି କାର୍ଯ୍ୟକ୍ରମ ଥିଲା ଏବଂ ଆଜି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ।
ଏ ସମ୍ବର୍ଦ୍ଧନା ପ୍ରତ୍ୟେକଟି ଜନସାଧାରଣ ସୁକିନ୍ଦାବାସୀଙ୍କର ସମ୍ବର୍ଦ୍ଧନା ଏବଂ ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଆସିଛନ୍ତି, ଆଜିର ଗୋଟେ ରିଫ୍ଲେକ୍ସନ୍ ଆମେ ଦେଖିବା ପାଇଁ ପାଇଲୁ ସୁକିନ୍ଦା ମାଟିର। ସୁକିନ୍ଦା ମାଟିର ଜଣେ ଝିଅ ଆଜି ଓଡ଼ିଶା ହକିର କ୍ୟାପ୍ଟେନ୍ ହିସାବରେ ଆଜି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ନିହାତି ଭାବରେ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ।